ପ୍ରତ୍ୟେକ ଯେଉଁମାନେ ଅନଲାଇନରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି କିମ୍ବା ଅଫଲାଇନ ଇନକମ୍ କରିବା ଲାଗି ଚାହୁଁଛନ୍ତି କିମ୍ବା ଜଣେ ଷ୍ଟୁଡେଣ୍ଟ ଯଦି ମୋ ଭିଡ଼ିଓକୁ ଦେଖୁଛି, ତେବେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଏଣ୍ଡ ହେବା ପର୍ଯ୍ୟନ୍ତ ଯଦି ଦେଖିବେ, ତେବେ ନିଶ୍ଚିନ୍ତ ନିଜ ଉପରେ ଆମେ ନିଜକୁ ବୁଝିପାରିବା କି ପ୍ରକୃତରେ ମୁଁ କ'ଣ କୋଉଠି ଭୁଲ କରୁଛି, ଯୋଉଥିପାଇଁ କି ମୋର ଠିକ ଭାବରେ ପାଠ ପଢ଼ା ହଉନି କି ମୁଁ ବେଟର ରେଜଲ୍ଟ କରିପାରୁନି କି ମୋର ଏଇ ପ୍ରୋବ୍ଲେମ ହେଉଛି ଯୋଉଥିପାଇଁ ମୁଁ ଇନକମ୍ କରିପାରୁନି। ତ ସମସ୍ତଙ୍କର ସେଇ ପ୍ରୋବ୍ଲେମ ହେଇଥାଏ, କେବଳ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କର ନୁହଁ କି ମୁଁ ଭିଡ଼ିଓ ବନେଇ ଦଉଛି ମୋର ପ୍ରୋବ୍ଲେମ ହେଇନି। ପ୍ରୋବ୍ଲେମକୁ ସଲ୍ଭ କରି କରି ଆମେ ଗୋଟେ ପରେ ଗୋଟେ ଷ୍ଟେପକୁ ଆମେ ଅତିକ୍ରମ କରିଥାନ୍ତି। ଯେତେବେଳେ ସାଇକେଲ ଶିଖିଥାନ୍ତି, ସାଇକେଲରୁ ତ ନିଶ୍ଚିନ୍ତ ଥରେ ନା ଥରେ ପଡ଼ିବା, ତାପରେ ଯାଇକି ଆମେ ବେଟର ସାଇକେଲ ଚଲେଇବା ଶିଖିଥାନ୍ତି। ତ ସେଭଳି ଆମେ ପ୍ରତ୍ୟେକ କାମରେ ଯେକୌଣସି କାମକୁ ଯଦି କଣ୍ଟିନ୍ୟୁ କରିବା, ଯଦି ସାଇକେଲ ଶିଖିବା ଆମେ ପଡ଼ିଗଲେ ବୋଲି ସେଇଦିନ ସାଇକେଲ ଛାଡ଼ି ଦିଅନ୍ତିନି, ସେଇଭଳି ଆମେ ପ୍ରତ୍ୟେକ କାମକୁ କଣ୍ଟିନ୍ୟୁ କରିବା ଦରକାର। କାହିଁକି ନା ଆଜି ମୁଁ ସାଇକେଲ ପଡ଼ିଗଲି, ବାସ୍ କାଲିକି ପୁଣି ସେ ସାଇକେଲକୁ ବାହାର କରିକି ଆମେ ଶିଖିବା ଆରମ୍ଭ କରିଥାନ୍ତି। ଯଦି ଆଜି ଯେ କେହି ବି ବଡି ବିଲ୍ଡର ଯାଉଛନ୍ତି, ବଡି ବନେଇବା ପାଇଁ କୋଉଠିକି ଯାଉଛନ୍ତି ନା ଜିମ୍ ସେଣ୍ଟରକୁ ଯାଉଛନ୍ତି କି ପ୍ରତ୍ୟେକ ଦିନ ରେଗୁଲାର ଏକ୍ସରସାଇଜ କରୁଛନ୍ତି। ଯଦି ଗୋଟେ ଦିନରେ ଜଣେ ଏକ୍ସରସାଇଜ, ବାସ୍ ଗୋଟେ ଦିନ ବାହାରି ପଡ଼ିଲା, ମର୍ଣ୍ଣିଂ ୱାର୍କରେ ଯିବା ବାହାରି ଆମେ ଗୋଟେ ଦିନ, ଆଉ ସେଇ ଗୋଟେ ଦିନରେ ଯଦି ବଡି ବାହାରି ପଡ଼ନ୍ତା, ତେବେ ସମସ୍ତେ ଆଜି ଓଡ଼ିଶାର କୁହ ଆମେ କୋଣ ଅନୁକୋଣ ହଉ କିମ୍ବା ଆମେ ପୃଥିବୀର ଯେକୌଣସି କୋଣକୁ ଯିବା, ସବୁ ଜାଗାରେ ବଡି ବିଲ୍ଡର ଦେଖିବାକୁ ମିଳନ୍ତେ। ଆଉ କେହି କହନ୍ତିନି ନାଇଁ ରେ ତା ବଡି ବହୁତ ବଡ ଅଛି, ୟାର ବଡି ବହୁତ ବଡ ଅଛି। ଆମ ସମସ୍ତଙ୍କର ବଡି ସମସ୍ତଙ୍କର ସମାନ ରୁହନ୍ତା, କାହିଁକିନା ଆମେ ଗୋଟେ ଦିନ କରିଦେବି। ବଡି ବନେଇବା ପାଇଁ ଯଦି ଆମେ ପ୍ରତ୍ୟେକ ଦିନ ଆମ ଚୁଟିକୁ ଦେଖିବା, ଏ ଚୁଟି ଆମକୁ କଣ ଶିଖେଇଥାଏ ନା ପ୍ରତ୍ୟେକ ଦିନ ଯଦି ଆମେ ଆମ ଚୁଟିକୁ ଲକ୍ଷ୍ୟ କରିବା, ତେବେ ଚୁଟି ବଢିବା ଆମକୁ ଜଣା ପଡିନଥାଏ। ତାକୁ ଯଦି ଆମେ କିଛି ଦିନ ଛାଡ଼ିଦେବା ଆଉ ତାପରେ ଲକ୍ଷ୍ୟ କରିବା, ଚୁଟି ଆମର ବହୁତ ଗୁଡେ ବଢି ଯାଇଥିବ। ଦାଢିକୁ ଯଦି ପ୍ରତ୍ୟେକ ଦିନ ହାତ ମାରୁଥିବା, ତେବେ ଦାଢି ବଢୁଛି ନା ନ ବଢୁଛି ଆମେ ଜାଣିପାରିବାନି। ଯଦି ଆମେ ନଖକୁ ଲକ୍ଷ୍ୟ କରିବା, ତେବେ ନଖ ପ୍ରତ୍ୟେକ ଦିନ ଯଦି ଲକ୍ଷ୍ୟ କରିବା, ଇଏ ବଢିବା ଆମକୁ ଜଣା ପଡିବନି। ସେଥିପାଇଁ ଆମକୁ କିଛି ସମୟ ଆମ ୱେଟ୍ କରିବାକୁ ପଡ଼ିଥାଏ, କିଛି ସମୟର ଅପେକ୍ଷା କରିବାକୁ ପଡ଼ିଥାଏ, କିଛି ସମୟର ଅନ୍ତରାଳ ଡିଷ୍ଟାନ୍ସ ରଖିବାକୁ ପଡ଼ିଥାଏ। ପ୍ରତ୍ୟେକ ଦିନ କୌଣସି ବି କାମକୁ ବିଜନେସ୍ କରିବା କ୍ଷେତ୍ରରେ ଆଜି ମୋର କେତେ ହେଇଛି, ବାସ୍ ମନେକର ମୁଁ ବ୍ଲଗିଂ କରୁଛି କି ଭ୍ଲଗିଂ କରୁଛି, ଯେ ଆଜି ମୋର କେତେ ହେଇଛି ଦେଖିବା ନାହିଁ। ପ୍ରଥମେ ଗୋଟେ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ଦରକାର ନ ଦେଖିକି ମୋ ୱେବସାଇଟକୁ ଭିଉଅର୍ସ କେତେ ଆସୁଛନ୍ତି, ଲୋକ କେତେ ଜଣ ଭିଜିଟ୍ କରୁଛନ୍ତି, କି ମୋ ଭିଡ଼ିଓକୁ କେତେ ଜଣ ଦେଖୁଛନ୍ତି, କେତେ ଜଣ ଲାଇକ୍ କରୁଛନ୍ତି, କେତେ ଜଣ ସବସ୍କ୍ରାଇବ କରୁଛନ୍ତି, ୟାକୁ ଦେଖିବାର ନାହିଁ ନା। ମୋ ଲକ୍ଷ୍ୟ କ'ଣ ନା ଲୋକମାନଙ୍କୁ ସାହାଯ୍ୟ କରିବା। ମୋ ଲକ୍ଷ୍ୟ ନୁହଁ କି ଭିଡ଼ିଓ ବନେଇବା। ତ ଯେତେବେଳେ ମୋ ଲକ୍ଷ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ହବ, ଅଟୋମେଟିକ ମୋ ଚ୍ୟାନେଲ ଗ୍ରୋ କରିବ, ମୋର ୱେବସାଇଟ ଗ୍ରୋ କରିବ। ତ ସେଥିପାଇଁ ଆମକୁ କଣ୍ଟିନ୍ୟୁ କରିବା ଦରକାର। ଇଏ ନୁହଁ କି ନାଇଁ ଲୋକ ଆରେ ଏଥିରେ ଭିଉଅର୍ସ ଆସୁନି, ସେ ୱେବସାଇଟର କାର୍ଯ୍ୟ କାମ ହଉନି, gyanfactory.net କିଛି ଟ୍ରାଫିକ ଆସୁନି କି ଏଇ ୱେବସାଇଟରେ ଟ୍ରାଫିକ ଆସୁନି। ଟ୍ରାଫିକ ଆସିବନି। ଆମେ ସେତେବେଳେ ଟ୍ରାଫିକ ଆସିବ ଯେତେବେଳେ ଆମେ କିଛି ଦିନ ପରେ ତାକୁ ଦେଖିବା, ଗୋଟେ ମାସ 2 ମାସ ପରେ କଣ୍ଟିନ୍ୟୁ କାମ କରି କରି ନେବା, ବାସ୍ ତାପରେ ଆରମ୍ଭ କରିବା, ଦେଖିବା। ତ କିନ୍ତୁ ଆମର ଭୁଲ କୋଉଠି ରହେ? ବାସ୍ ଆଜି ମୁଁ କାମ ଆରମ୍ଭ କରିବା କରିଦେଲି, ବାସ୍ ସାଙ୍ଗେ ସାଙ୍ଗେ। କଣ ଘରଟେ ତିଆରି କରିବା ପାଇଁ ଆମେ ଯୋଉ ଦିନ ଘର ଶୁଭ ପକେଇଥାନ୍ତି ସେଇଦିନ ଘରେ ରହିଥାନ୍ତି କି? ଯେମିତି ଗୋଟେ ଘର ତିଆରି କରିବା ପାଇଁ ଆମକୁ 4-5 ମାସ ଲାଗିଥାଏ, ତାପରେ ଯାଇକରି ଆମେ ଘର ରହଣି କରିକିରି ଘରେ ରହିଥାନ୍ତି, ଗୃହ ପ୍ରତିଷ୍ଠା ଯୋଉଟାକୁ କହିଥାନ୍ତି। ତ 4-5 ମାସ ଗୋଟେ ଘରେ ରହିବା ପାଇଁ ହେଲେ ଆମକୁ 4-5 ମାସ ପରିଶ୍ରମ କରିବା ପାଇଁ ପଡିଥାଏ, ଆଉ 4-5 ମାସ ପରେ ଯାଇକରି ସେ ଘରେ ରହିଥାନ୍ତି। ସେଭଳି ଆମେ କୌଣସି କ୍ଷେତ୍ରରେ ଇନକମ୍ ହେଉ, ଜଣେ ଷ୍ଟୁଡେଣ୍ଟ କଣ କରିଥାଏ, ଆଜି ବାସ୍ ଗୋଟେ ଜିନିଷ, ଆଜି ଇଂଲିଶ ଆସିଲାନି ମତେ ଘୋଷିଦେଲି, ଇଂଲିଶ ଆସିଲାନି ମତେ ଘୋଷିଦେଲି, ଇଂଲିଶ ଆସିଲାନି ମତେ ଘୋଷିଦେଲି, ବାସ୍ ଘୋଷିଦେବି ଘୋଷିଦେବି, କିନ୍ତୁ 2 ଦିନ ପରେ କଣ ମନେ ରହିବ? ସମ୍ଭବ ନୁହଁ। କେବଳ ଯେ ଇଂଲିଶ ତା ନୁହଁ, କୌଣସି ବି ସବଜେକ୍ଟ ଆମର ମନେ ରହିବନି। ଆମେ ପାଠକୁ ଏଇଭଳି ଭାବରେ ପଢିବା ଦରକାର, ଭିଜୁଆଲାଇଜେସନ କରିକି ଦେଖ ପଢିବା ଦରକାର। ମୋ କହିବାର ଅର୍ଥ, ଗୋଟେ ଭିଡ଼ିଓ ହଜାର ହଜାର ଇମେଜକୁ କମ୍ବାଇନ କରିଥାଏ, କିନ୍ତୁ ଗୋଟେ ଆମର କଣ ହଉଛି ନା ସବଜେକ୍ଟ ଯଦି କହିବା ଆମେ ଗୋଟେ ସପୋଜ ଜଳଚକ୍ର ଉପରେ ମୁଁ କହିଥିଲି ଯେ ଯୋଉମାନେ ପଢିବା ଲାଗି ଚାହୁଁଛନ୍ତି, ଏଜୁକେସନ ଉପରେ ଦେଖିବା ଲାଗି ଚାହୁଁଛନ୍ତି, ତ ସେମାନେ ଅନ୍ୟ ଚ୍ୟାନେଲକୁ ମୋର ଯାଇକି ଦେଖିପାରିବେ। ଯଦି ଜାଣିପାରୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦମ ଅଛି ସେ ଚ୍ୟାନେଲର, କିଛି ବି ଦମ ଅଛି, ସେଇଭଳି ଅନୁସାରେ ବି ସେ ଗ୍ରୋ କରୁଛି। ତ ଏଭଳି କିଛି କଣ୍ଟେଣ୍ଟ ଆମ ଷ୍ଟୁଡେଣ୍ଟ ମାନଙ୍କୁ ଦେବା ଦରକାର, ଆଉ ଏଭଳି କିଛି କଣ୍ଟେଣ୍ଟ ଆମ ଭିଜିଟର ମାନଙ୍କୁ ଦେବା ଦରକାର, ଯୋଉମାନେ ମତେ ଭିଉଅର୍ସ ଦେଖୁଛନ୍ତି ଯୋଉମାନେ, ତ ସେମାନଙ୍କୁ ଯେମିତି କିଛି ମିଳିପାରିବ ନା ଏଥିରେ ଇନକମ୍ ହଉଛି। ମନେକର ମୁଁ କହି ବତେଇବି ନା ଏଇ ଜିନିଷ ଏଇ ମୋବାଇଲ ଆପରେ ଇନକମ୍ କରାଯାଇପାରେ, ତ କୋଉ ମୋବାଇଲ ଆପ୍ ସିଏ ଜାଣିବା ଲାଗି ଚାହିଁଲେ, ମୋବାଇଲ ଆପ୍ ସେ ପଇସା कैसे କମାଏ ଜାଣିବା ଲାଗି ଯଦି ଚାହୁଁଛନ୍ତି, ତ ଯାଇବେ gyanfactory.net କୁ ସର୍ଚ୍ଚ କରିବେ, ବା ସେଥିରେ ସବୁ ଜିନିଷ ମିଳିଯିବ।
ପ୍ରତ୍ୟେକ ଜିନିଷ, ଅନେକ ଜିନିଷ, ଗାଁରେ ମୁଁ ରହୁଛି ତ ଗାଁରେ କେମିତି ଇନକମ୍ କରିପାରିବି, ବାସ୍ ବହୁତ ଗୁଡ଼ିଏ ଜିନିଷ ଆମକୁ କଣ୍ଟିନ୍ୟୁ କରିବା ଦରକାର। ଆମକୁ କଣ୍ଟିନ୍ୟୁ, ମୁଁ ଯୋଉ ଜିନିଷ ଜାଣିଥିବି ସେଇ ଜିନିଷ ଉପରେ ଲୋକମାନଙ୍କୁ ବତେଇ ପାରିବି। ଯୋଉ ଜିନିଷର ଉପରେ ମୋର କୌଣସି ଜ୍ଞାନ ନଥିବ, ତା ଉପରେ ମୁଁ କିଛି ବି ଲୋକମାନଙ୍କୁ ବତେଇ ପାରିବିନି। ତ ସେଭଳି ଆମେ କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ହେଲେ, କୌଣସି କାମକୁ ସକ୍ସେସ ସହିତ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ସେଥିରେ କିଛି ନା କିଛି ସମୟ ଇନଭେଷ୍ଟ କରିବାକୁ ପଡ଼ିଥାଏ। ତ ସେତେବେଳେ ମିଠାର ସ୍ୱାଦ ଲାଗିଥାଏ, ଯେତେବେଳେ ମିଠା ପ୍ରସ୍ତୁତ କରିବା ସମୟରେ ଆମେ ମେହନତ କରିଥାନ୍ତି। ଇଏ ନୁହଁକୁ ଆମେ ବାସ୍ ମିଠା ଏମିତି ବନାଯାଏ, ବାସ୍ ଏମିତି ଏମିତି କରିକି ଛାଡ଼ିଦେବା, ତ କେବେ ବି ସମ୍ଭବ ହବନି, ସେ ଆମକୁ ଟେଷ୍ଟ ଆସିବନି। ଆମେ କହୁଛନ୍ତି କ'ଣ ନା ତାର ହୋଟେଲ ବହୁତ ବଢିଆ ଅଛି, ତାର ହୋଟେଲର ବରା ବହୁତ ଭଲ ଲାଗୁଛି, ସେଠିକାର ଟିଫିନ ବହୁତ ମସ୍ତ ଲାଗେ। ତ ଆମେ କ'ଣ ପାଇଁ ଯାଉଛନ୍ତି ସେ ଜାଗାକୁ? କାହିଁକି ନା ସେ ସେତିକି ମେହନତ କରିଛି। ଗୋଟେ ଫଟୋ ତିଆରି କରିବା ପାଇଁ 1 କୋଟି ଟଙ୍କା ଲାଗେ। ଗୋଟେ ଫଟୋର ତିଆରି କରିବା ଲାଗି, କେବଳ ପ୍ରିଣ୍ଟ କରିବା ଲାଗି ସେଇ ଫଟୋକୁ 30 ମିନିଟ ସମୟ ଲାଗେ। କିନ୍ତୁ ସେଇ 30 ମିନିଟର ଫଟୋକୁ ସେ ବିକ୍ରି କରିଥାଏ 1 କୋଟି ଟଙ୍କାରେ। କାହିଁକି ନା ଯୋଉ 30 ମିନିଟରେ ଯୋଉ ଫଟୋଟା ସେ ତିଆରି କରିଥାଏ, ସେଇ 30 ମିନିଟରେ ଫଟୋ ତିଆରି କରିବା ପାଇଁ ଯୋଉ ମେହନତ କରିଛି, ସେଇ ମେହନତ ହଉଛି 45 ବର୍ଷର ମେହନତ। ବୁଝିପାରୁଛନ୍ତି? ଜାଣିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯୋଉ ଫଟୋକୁ ସେ 45 ମିନିଟରେ ତିଆରି କରି, ସରି, ଅଧା ଘଣ୍ଟାରେ ତିଆରି କରିଦଉଛି, ସେଇ ଅଧା ଘଣ୍ଟା ତିଆରି କରିବା ପାଇଁ ତାକୁ ପରିଶ୍ରମ କରିଛି ଦୀର୍ଘ 45 ବର୍ଷ ପର୍ଯ୍ୟନ୍ତ। ସେଇ ଫଟୋ ତିଆରି, ଫଟୋ ତିଆରି, ଫଟୋ ତିଆରି କରିବାର କଣ୍ଟିନ୍ୟୁ କଲା ପରେ ଗୋଟେ ଫଟୋର ଦାମ 1 କୋଟିରେ ବିକ୍ରି ହଉଛି। ଆମକୁ ସେ ଜିନିଷକୁ ବୁଝିବା ଦରକାର, ସେ ଜିନିଷକୁ ଜାଣିବା ଦରକାର କି ଏ ଜିନିଷ ହେଇପାରେ ଏମିତି, ସେଇ ଜିନିଷ ଏଇଭଳି ଇନକମ୍ କରାଯାଇପାରେ। ଆମକୁ କଣ୍ଟିନ୍ୟୁ, ଯେକୌଣସି କାମକୁ ଯଦି କଣ୍ଟିନ୍ୟୁ ଛାଡ଼ିଦେବା, ତେବେ ନିଶ୍ଚିତ ଶରୀର ଅସୁସ୍ଥ ହେଇଯିବ। ତ ଠିକ ଅଛି, ମୁଁ ଆଶା କରୁଛି ନିଶ୍ଚିତ କିଛି ପରିମାଣର ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗୁଛି ଯଦି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିକି ରଖିଥିବେ। ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ କହିକିରି ସବସ୍କ୍ରାଇବ କରିବେ। ଭିଡ଼ିଓକୁ ତ ସେୟାର ଦମଦାର କରି କରିବେ ଅନ୍ୟମାନଙ୍କ ପାଖକୁ, ଯୋଉମାନେ କହିଥାନ୍ତି କି ମୋ ଦ୍ୱାରା କିଛି ହେବନି ଆଉ ଏଇ ଜିନିଷ ଫ୍ରଡ, ଏଇ ଜିନିଷର ଅନଲାଇନରୁ ଇନକମ୍ କରାଯାଇ ନପାରେ କି ଅନଲାଇନରେ ଇନକମ୍ ସହଜରେ ହୁଏ ନାହିଁ। ତ ସେମାନଙ୍କୁ ମୁଁ ଏ ସଜେସନ ଦେବି, ସେଇ ଭିଡ଼ିଓକୁ ସେଇମାନଙ୍କ ପାଖକୁ ହିଁ ପଠେଇବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।